ଆଜି ଆପଣ ଜାଣିଛନ୍ତି ଯେଉଁ ଆମର ବିଷୟ ଚାଲିଛି ସେବା ସପ୍ତାହର, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନକୁ ନେଇକି ସେଇ ଉପଲକ୍ଷେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ର ଅଧ୍ୟକ୍ଷ ଆଦରଣୀୟ ଶ୍ରୀ ଜଗତ ପ୍ରକାଶ ନଡ୍ଡାଜୀ ଧ୍ୱଜ ଦେଖେଇକି ଆଜି ଆମ ରିଲିଫ୍ ମେଟେରିଆଲ ହଜାର ହଜାର ପରିବାରଙ୍କ ପାଇଁ, ଯେଉଁମାନେ ମୁଖ୍ୟତଃ ପୁରୀରେ ବନ୍ୟା ଗ୍ରସିତ ହେଇଛନ୍ତି, ତାଙ୍କ ପାଇଁ ଆଜି ପଠେଇଛନ୍ତି। ସେଇ ରିଲିଫ୍ ମେଟେରିଆଲ ମାଧ୍ୟମରେ ଆମେ ଶାଢ଼ୀ, ଲୁଙ୍ଗି, ଘରର ଅନ୍ୟାନ୍ୟ ଯାହା ଏସେନ୍ସିଆଲ ସାମଗ୍ରୀ ତାହା ପଠେଇଛୁ। ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ସିଏ ଆଜି ମଧ୍ୟ ଆମ ମଧ୍ୟରେ ଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରୁଛୁ ଆମର ଏଇ ଉଦ୍ୟମରେ ଓଡ଼ିଆବାସୀଙ୍କର କିଛି ଭଲ ହେବ, ଆଉ ଆମେ ସମସ୍ତେ ହାତ ଯୋଡ଼ିକି ପ୍ରାର୍ଥନା କରିବା ଜଗନ୍ନାଥଙ୍କ ଚରଣେ କି ଶ୍ରୀ ଜଗନ୍ନାଥ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଦୀର୍ଘାୟୁ କରନ୍ତୁ, ଆଉ ଏଇଭଳି ଭାବେ ଚିରଦିନ ପାଇଁ ନରେନ୍ଦ୍ର ମୋଦି ଦେଶର ସେବା କରିଥାନ୍ତୁ।
ଆଜିର ଗୋଟିଏ ଶୁଭ ଅବସର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରରେ ଦଳ ତରଫରୁ ଯେଉଁ ସେବା ସପ୍ତାହ ପାଳନ କରାଯାଉଛି, ସେଇ ତାର ଅବସରରେ ଦିଲ୍ଲୀରୁ ସମ୍ବିତ ପାତ୍ରଙ୍କର ସଂଯୋଜନାରେ ଦିଲ୍ଲୀର ଓଡ଼ିଆ ଭାଇ ଭଉଣୀମାନେ କିଛି ରିଲିଫ ସାମଗ୍ରୀ ଓଡ଼ିଶାରେ ବିଶେଷ କରିକି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ ପାଇଁ କିଛି ରିଲିଫ ସାମଗ୍ରୀ ଏଇଠୁ ଦିଲ୍ଲୀରୁ ପଠାଇବାର ଗୋଟିଏ ବିନମ୍ର ପ୍ରୟାସ କରାଯାଇଛି। ମୁଁ ଏ ସାଧୁ ଉଦ୍ୟମ ପାଇଁ ମୋର ଭାଇ ସମ୍ବିତ ପାତ୍ରଙ୍କୁ ଧନ୍ୟବାଦ ଜଣାଉଛି। ଆଜିର ଏ କାର୍ଯ୍ୟକ୍ରମ ଦଳର ରାଷ୍ଟ୍ରୀୟ ସଭାପତି ଜଗତ ପ୍ରକାଶ ନଡ୍ଡାଙ୍କର ଝଣ୍ଡା ଦେଖେଇକି ସେ ଏଠୁ ରିଲିଫ ସାମଗ୍ରୀକୁ ପଠାଇଲେ, ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି।